ଗୁଡ଼୍ ମର୍ଣ୍ଣିଂ ସାଙ୍ଗମାନେ, ଆଜି ହେଉଛି ସରସ୍ୱତୀ ପୂଜା ଆଉ ଆଜିର ଦିନଟା ମୋ ପାଇଁ ବହୁତ ସ୍ପେଶିଆଲ୍। ତ ମୁଁ ସେଥିପାଇଁ ଭାବିଲି ସକାଳୁ ସକାଳୁ ଏଇ ବ୍ଲଗ୍ଟା ବନାଯାଉ, କାହିଁକି ନା ଆଜି କ୍ରିସୁର ସ୍କୁଲରେ ପ୍ରଥମ ଖଡ଼ି ଛୁଆଁ ହେବ। ତ ଦେଖ, ଏଇଠି କ୍ରିସୁ କେମିତି ଆରାମସେ ଶୋଇପଡ଼ିଛି। ସେ ବି ଜାଣିନି ଯେ ତାର ଆଜି ଖଡ଼ି ଛୁଆଁ ହେବ। ତ ମୁଁ ଶୀଘ୍ର ଶୀଘ୍ର ଯାଇକି ତାକୁ ଆଗ ଗାଧା ପାଧା କରିକି ଟିକେ ରେଡ଼ି କରିଦେଲି। ତ ସେ ଦେଖ କେମିତି ବି ଆରାମସେ ଦେଖେଇ ଦେଉଛି। ଚଗଲା ତ ବହୁତ ଦୁଷ୍ଟ, ସେ ଜାଣିନି କେମିତି ସେ ଖଡ଼ି ଛୁଇଁଲା ପରେ ସ୍କୁଲ ଯେତେବେଳେ ତା'ର ଆଡ଼ମିସନ୍ ହେବ କେମିତି ପାଠ ପଢ଼ିବା ପାଇଁ ବସିବ। ବହୁତ ଦୁଷ୍ଟ ସେ, କିନ୍ତୁ ହଁ, ବହୁତ ସମଝଦାର ପୁଅ ସେ ମୋର। ଯାହା କହିଲେ ଜଲ୍ଦି ଜଲ୍ଦି ବୁଝିଯାଏ। ମୁଁ ଟିକେ ରାଗିକି ତାକୁ ବହୁତ ଗାଳି କରି ବାଡ଼ାଏ, ହେଲେ ମନ ବୁଝେନି, କ'ଣ କରିବି, ସେମିତି ଛୁଆଟା ସେ। ଏବେ ସେ ଯେଉଁ କଣ୍ଢେଇଟା ସେ ଧରିଛି ହାତରେ, ସେ ହେଉଛି ଚିକୁ। ସେ ସବୁବେଳେ ତାକୁ କହେ, ଇଏ ମୋ ଧନ, ମୋ ପୁଅ।
କ୍ରିସୁ ରେଡ଼ି।
ସୋ ଫ୍ରେଣ୍ଡସ୍, ମୁଁ ଏଇଠି କ୍ରିସୁକୁ ରେଡ଼ି କରି ବୋଉଙ୍କର ସ୍କୁଲକୁ ନେଇ ଆସିଥିଲି ଖଡ଼ି ଛୁଇଁବା ପାଇଁ। ତାକୁ ପୁରୋହିତ ପଚାରୁଥିଲେ, ବଡ଼ ହେଲେ ଭଲ ମଣିଷ ହେବୁ? କ୍ରିସୁ ଦେଖୁନ ଦୁଷ୍ଟରେ କହୁଥିଲା ନାଇଁ। କ'ଣ ସେ କହିଲେ, ବାଜା ବଜେଇବୁ? ସେ କହୁଛି ନାଇଁ।
ମୁଣ୍ଡିଆ ମାର, ମୁଣ୍ଡ ଲଗେଇ ମୁଣ୍ଡିଆ ମାର। ହଁ, ବହୁତ ପାଠ ପଢ।
ତ ସାଙ୍ଗମାନେ, କ୍ରିସୁ ପାଖରେ ଯିଏ ବସିଛନ୍ତି ସେ ହେଉଛି ସେହି ବିଦ୍ୟାଳୟର ପ୍ରଧାନ ଶିକ୍ଷକ। ମାନେ କ୍ରିସୁକୁ ଏତେ ଭଲ ପାଆନ୍ତି, ସେ ଯେତେବେଳେ କ୍ରିସୁ ସ୍କୁଲ ଯାଏ, ମ୍ୟାଡ଼ାମ୍ ତାଙ୍କ ହାତରେ ଗୋଟେ ଘଣ୍ଟା ଚିହ୍ନ କରିଦିଅନ୍ତି। କ୍ରିସୁ ବି ଘରକୁ ଆସିକି ଦେଖାଏ, ମିମି ଦେଖେ, ଦିଦି କରିଦେଇଛନ୍ତି ମୋ ହାତରେ ଘଣ୍ଟା ଚିହ୍ନ। ସତରେ ବହୁତ ସରଳ ମଣିଷଟିଏ। ସାଙ୍ଗମାନେ, ଏଇଠି ଦେଖୁଥିବେ ପୁଷ୍ପାଞ୍ଜଳି ସରିସାରିଲା ପରେ ପିଲାମାନେ କେମିତି ଭୋଜି ଖାଇବା ପାଇଁ ବସି ପଡ଼ିଛନ୍ତି। ବହୁତ ଭଲ ଲାଗିଲା ଦେଖିକି। ଆଜିର ଦିନଟା ମୋ କ୍ରିସୁର ବହୁତ ଭଲରେ ଗଲା।